ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ଆସୁରୀ ମନ୍ତ୍ର, ଯାହାକି ସାବର ମନ୍ତ୍ର, ମୋହିନୀ ମନ୍ତ୍ର। ଆପଣ ଯେମିତି ଚାହିଁଲେ ସେମିତି ବ୍ୟବହାର କରିପାରିବେ, କାହିଁକିନା ଏ ମନ୍ତ୍ରଟି ବହୁତ ସରଳ ଅଟେ ଆଉ ବହୁତ ଭିଡ଼ ବି ଅଟେ। କାହିଁକିନା ଆପଣଙ୍କ ପାଇଁ ଏ ମନ୍ତ୍ରଟି ଭିଡ଼ ହୋଇପାରିବ, ହେଲେ ଆପଣ ଆମ ପାଇଁ ସରଳ ହୋଇଥାଏ ଏ ମନ୍ତ୍ରଟି। ଚାଲନ୍ତୁ ଜାଣିବା ମନ୍ତ୍ରଟି ବିଧିବିଧାନଟି। ପୂର୍ବକ ଆପଣ ଗୋଟେ କଥା କହି ରଖିବି, ନିହାତି ଯଦି ଚ୍ୟାନେଲକୁ ନୂଆ ଭିଡ଼ିଓ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଦେଖିବାକୁ ମିଳିବ ନିହାତି ଦରକାର। ଚାଲନ୍ତୁ ଜାଣିବା ଏଟାର ବିଧିବିଧାନଟି କ'ଣ ରଖୁଛି। ଦେଖନ୍ତୁ, ଏଇ ମନ୍ତ୍ରଟି, ଯେଉଁ ମନ୍ତ୍ରଟି ଆପଣ କି ବହୁତ ସରଳରେ କରିପାରିବେ, ଆପଣଙ୍କୁ ବହୁତ କିଛି କରିବାର ନାହିଁ। ଆପଣ ଖାଲି ନିହାତି ମନ୍ତ୍ରଟି ସିଦ୍ଧ କରିନେବା ନିହାତି ଦରକାର, ଯାହାକି ସିଦ୍ଧ କରିନେବେ ମନ୍ତ୍ରଟି। ଦେଖନ୍ତୁ, ଏଇଟା ହେଉଛି ଆସୁରୀ ମନ୍ତ୍ର। ଆସୁରୀ ମନ୍ତ୍ର ଆପଣ ଯେମିତି ଚାହିଁଲେ ଏମିତି ବ୍ୟବହାର କରିବେ। ଆପଣ କିଛି କୁପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ ନାହିଁ କି ଆପଣଙ୍କ ଫ୍ୟାମିଲି ଉପରେ କି ଆପଣଙ୍କ ଉପରେ କିଛି କୁପ୍ରଭାବ ପଡ଼ିବ ନାହିଁ। କାହିଁକିନା ଗୋଟେ ଆସୁରୀ ମନ୍ତ୍ର ଯଦି ଦୈବିକ ମନ୍ତ୍ର ହୋଇଥିଲେ ନାହିଁ, ସେଇଟା ଆପଣ ଗଲତ ବ୍ୟବହାର କଲେ ସେ ଆପଣଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଆସୁରୀ ମନ୍ତ୍ର କେବେ ନିଜ ଉପରେ ପ୍ରଭାବ ପଡ଼ିଥାଏ ନାହିଁ। ଚାଲନ୍ତୁ ଜାଣିବା ମନ୍ତ୍ରର ବିଧିବିଧାନଟି କ'ଣ ରହିଛି। ଦେଖନ୍ତୁ ମନ୍ତ୍ରଟି, ଆପଣ ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଥିବ। ଏଇ ମନ୍ତ୍ରଟିକୁ ଆପଣ ମାତ୍ର 108 ଥର ଜପ କରିକି ସିଦ୍ଧ କରିନେବେ। ଦେଖନ୍ତୁ, କାହିଁକି ନା ଆସୁରୀ ମନ୍ତ୍ରଟି କାହିଁକିନା 3 ଯୁଗ ହେଲା ପଡ଼ିଛି, ସେଥିପାଇଁ ହିଁ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ। 3 ଯୁଗ ଗଲା, ସେଥିପାଇଁ କଲିଯୁଗ, ସେଥିପାଇଁ ହିଁ ସିଦ୍ଧି କରିନେବାକୁ ପଡ଼ିବ ଏ ମନ୍ତ୍ରଟି। ଦେଖନ୍ତୁ, ଏ ମନ୍ତ୍ରଟି ଯୋଗିନୀ ତନ୍ତ୍ରରେ ବର୍ଣ୍ଣିତ ଅଛି, ଯାହାକି ଉର୍ଦ୍ଦୁରେ ଆପଣ ପଢ଼ିପାରିବେ, ଉର୍ଦ୍ଦୁରେ ଅଛି। ଚାଲନ୍ତୁ କେମିତି କରିବେ। ଦେଖନ୍ତୁ, ଗୋଟିଏ ଆସନ ଆପଣଙ୍କୁ ମେଣ୍ଢା ବାଲରେ ନିର୍ମିତ ହୋଇଥିବା ଆସନ ଆପଣଙ୍କୁ ନିହାତି ଦରକାର। ମେଣ୍ଢା ବାଲ ଯଦି ଆପଣଙ୍କୁ ନ ପାଉଥିଲେ, ଆପଣ କମଲ ଆସନରେ ବସିକି ଏ ମନ୍ତ୍ରଟି ସିଦ୍ଧି କରିନେବେ। ଆଉ ଗୋଟେ କଥା କରିବେ, ଆପଣଙ୍କ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରି ପଡ଼ିବ। ଆଉ ଆପଣଙ୍କ ସାମ୍ନାରେ ଗୋଟେ କଳସୀ ଆପଣଙ୍କୁ ସ୍ଥାପନା କରିବାକୁ ପଡ଼ିବ, ଆଉ ଗୋଟେ ଘିଅ ଦୀପ। ଦେଖନ୍ତୁ, ଘିଅ ଦୀପ କରିବେ ଆଉ 3ଟି ଘିଅ ଗୁଆ ରଖିବେ। 3ଟି ଗୁଆ ରଖି ସାରିଲା ପରେ ଆପଣ ବସିଯିବେ। ଦେଖନ୍ତୁ, ଏଠାରେ କ'ଣ କରିବେ? ପୁରା ଫାଇନ୍ ଧଳା ଲୁଗା ହେଲା, ହ୍ୱାଇଟ୍ ଲୁଗା ପିନ୍ଧିବେ। ଆପଣଙ୍କ ହାତ ସୂତାରେ କୌଣସି କଲର୍ ଆପଣଙ୍କ ଶରୀର ନଥିବ, ଖାଲି ହ୍ୱାଇଟ୍ ସୂତା ପିନ୍ଧିବେ। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଧୋତି ଅଥବା ଗେଞ୍ଜି ଯେଉଁଟା ଆପଣ ମନ ପୋଷା ସେଇଟା ପିନ୍ଧି, ଖାଲି ହ୍ୱାଇଟ୍ ରହିଥିବା ଅଛି, ହ୍ୱାଇଟ୍ର ପିନ୍ଧିକି ବସିଯିବେ। ଦେଖନ୍ତୁ, କେଉଁଦିନ ବସିବେ? ଯେଉଁଦିନ ଆପଣଙ୍କୁ ଅମାବାସ୍ୟା ଅଥବା ପୂର୍ଣ୍ଣିମା ଥିବ, ସେଇଦିନ ହିଁ ଏ ମନ୍ତ୍ରଟି ସିଦ୍ଧ ହୋଇଥାଏ। ସେଦିନ ବସିବେ ଆଉ ସିଦ୍ଧ କରିନେବେ। 108 ଥର ମାତ୍ର ରୁଦ୍ରାକ୍ଷ ମାଳା ସହିତ ଜପ କରିକି ସିଦ୍ଧ କରିନେବେ। ସିଦ୍ଧ କରିନେଲା ସାରିଲା ପରେ ଦେଖିବେ କେମିତି ତାର ପ୍ରଭାବ। ସିଦ୍ଧ କରିନେଲା ପରେ ଯେଉଁ ଜାଗାରେ ଅମୁଖ ଅଛି, ସେଇ ଜାଗାରେ କେମିତି କରିବେ? ଆପଣଙ୍କ ମନ୍ତ୍ର ପଢ଼ିବେ ଆଉ ସେ ଝିଅର ଧୂଳି ଆଣିଥିବେ ହେଲା। ସେ ଝିଅକୁ ଆପଣ ଯେଉଁ ଭଲ ପାଉଥିବେ, ତଡ଼ପେଇବାକୁ ଚାହୁଁଛନ୍ତି, ସେ ଝିଅର ତାର ବାମ ପାଦର ଧୂଳି, ବାଁ ଧୂଳି ବେଟି ଆଣିଥିବେ। ଆଉ ସେ ଧୂଳିକୁ ଆପଣ ଏଇ ମନ୍ତ୍ରର ସେ ଅମୁଖ ଜାଗାରେ ସେ ଝିଅର ନାମ ଅଥବା ପୁଅର ନାମ ଉଚ୍ଚାରଣ କରିବେ 21 ଥର। ଆଉ ସେ ଧୂଳି ଉପରେ ଫୁଙ୍କ ମାରିକି ତାର ଘରର ଛାନି ଉପରେ ଅଥବା ତା ଯେଉଁଠାରେ ସେ ବାସ କରୁଛି ସେ ଧୂଳି ଫୋପାଡ଼ି ଦେଖିବେ, ସେ ଆପଣଙ୍କ ପ୍ରେମ ପାଇଁ ଏତେ ପାଗଳ, ଏତେ ପାଗଳ ହେବ ଯେ ଆପଣ ସମ୍ଭାଳି ନ ପାରିବେ। ହେଲେ ଗୋଟିଏ କଥା କହି ରଖୁଛୁ, ଯେଉଁ ଲୋକ, ଯେଉଁ ଝିଅ ଆପଣଙ୍କୁ ତଡ଼ପେଇଛି ପ୍ରେମରେ, ସେ ଝିଅ ପାଇଁ ଏଇଟା ବହୁତ ମୂଲ୍ୟବାନ ମନ୍ତ୍ରଟି। ଦେଖନ୍ତୁ, ଏ ମନ୍ତ୍ରଟି ମୁଁ ଗୋଟେ ସାଙ୍ଗକୁ ଦେଇଥିଲି, ସିଦ୍ଧ କରିଥିଲା, ସେ ସଫଳ ହୋଇଥିଲା। ସେଥିପାଇଁ ହିଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି ମନ୍ତ୍ରର ବିଷୟରେ, ନହେଲେ ମନ୍ତ୍ରଟି ମୁଁ କାହାକୁ କହିବାର ନଥିଲା। ସେଥିପାଇଁ ହିଁ ଯେତେବେଳେ ସିଦ୍ଧ ହେଲା, ସେତେବେଳେ ଆପଣଙ୍କୁ ସକ୍ସେସ୍ ମିଳିଲା ଆମକୁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ଆପଣଙ୍କ ଇଚ୍ଛା କରିଲେ ଭଲ, ନ କରିଲେ ଭଲ। ଆପଣ ନିହାତି କରନ୍ତୁ ଯଦି କରିବାକୁ ଚାହୁଁଛନ୍ତି କରିବାକୁ। ଦେଖନ୍ତୁ, ମନ୍ତ୍ର ଅଛି ଆପଣଙ୍କ ଡିସପ୍ଲେରେ ଶୋ ଥିଲା, ସେ ମନ୍ତ୍ରଟି ଆପଣ ନିହାତି ଆପଣ ଜପ କରିକି ସିଦ୍ଧ କରି ନେଇକି ଆପଣ ବ୍ୟବହାର କରିବେ। ଆପଣ କିଛି କୁପ୍ରଭାବ ପଡ଼ିବନି। ଆଉ ଯେଉଁ ଝିଅକୁ ଏ ମନ୍ତ୍ରଟି ବ୍ୟବହାର କରିବେ, ସେ ଝିଅ ଆପଣଙ୍କ ପାଖକୁ ବିବାହିତ ପାଇଁ ଚାଲି ଆସିବ ନାହିଁ ହେଲା, ଆପଣଙ୍କ ପାଇଁ ଆସିବ ନାହିଁ। ସେ ଆପଣଙ୍କ ଘରେ ଘରେ ତାର ମନରେ ଯେମିତି ଜଙ୍ଗଲରେ ନିଆଁ ଜଳେ, ସେପରି ସେ ଜଲି ଜଲିକି ଆପଣଙ୍କୁ ତଡ଼ପି ତଡ଼ପି କରିଯିବ। ହେଲେ ସେ ଧୂଳି ଆପଣ ଯେଉଁ ଜାଗାରେ ରଖିଥିବେ, ସେ ଧୂଳିକୁ ଆପଣ ଆଣିକି ନଦୀରେ କି ବନ୍ଧରେ ବସାଇ ଦେଲେ ସେ ପ୍ରେମର ନେଇକି ତାର ନିଶାନି ହିଁ ମିଟି ଯାଇଥାଏ। ଆଶା କରୁଥିବି ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।